ଲାଲଗଡ଼କୁ ଦଖଲ କଲେ ବିଏସ୍ଏଫ୍ ଯବାନ। ସ୍ୱାଭିମାନ ଅଞ୍ଚଳର ଶେଷ ସୀମାରେ ପହଞ୍ଚିଲା ବିଏସ୍ଏଫ୍। ମାଓବାଦୀଙ୍କ ଶେଷ ଗଡ଼ କୁହାଯାଉଥିବା ଯନ୍ତ୍ରୀ ପଞ୍ଚାୟତରେ ପହଞ୍ଚିଛି ବିଏସ୍ଏଫ୍ ଯବାନଙ୍କ କ୍ୟାମ୍ପ, ଯାହାକୁ ନେଇ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି।
ସ୍ୱାଭିମାନ ଅଞ୍ଚଳ ଏବେ ପୁରା ପୁଲିସ କବ୍ଜାରେ। ଆପଣ ଦେଖିଥିବେ, ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ଯୋଡ଼ା ଆମ୍ବ ଏବଂ ଗୋରାସିଠାରେ ଏକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ପରେ ଘନପଡ଼ାଠାରେ ମଧ୍ୟ ବିଏସ୍ଏଫ୍ ଏକ କ୍ୟାମ୍ପ ସ୍ଥାପନ କରିଥିଲା। ଏହାପରେ ଯନ୍ତ୍ରୀ ପଞ୍ଚାୟତ, ଯେଉଁଠାରେ ମାଓବାଦୀଙ୍କର ପୁରା ଦବଦବା ରହିଥିଲା, ସେହି ଅଞ୍ଚଳରେ ବର୍ତ୍ତମାନ ବିଏସ୍ଏଫ୍ ଏକ କ୍ୟାମ୍ପ ସ୍ଥାପନ କରିବାକୁ ଯାଉଛି। ଆମ ସହିତ ଅଛନ୍ତି ମାଲକାନଗିରି ଏସ୍ପି। ଆସନ୍ତୁ ଆଲୋଚନା କରିବା ସିଧାସଳଖ ତାଙ୍କ ସହିତ। ସାର୍, ପ୍ରଥମେ କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଯେଉଁ ଯନ୍ତ୍ରୀ ପଞ୍ଚାୟତ ରହିଥିଲା, ମାଓବାଦୀଙ୍କର ପୁରା ଗଡ଼ ଭାବେ ପରିଚିତ ଥିଲା ଏବଂ ଶେଷ ମାଓବାଦୀଙ୍କର ଗଡ଼ ରହିଥିଲା। ବର୍ତ୍ତମାନ ଏଠାରେ କେମିତି ପହଞ୍ଚିଲେ ଏବଂ କ୍ୟାମ୍ପ କେମିତି ସ୍ଥାପନ କଲେ ଆପଣ?
ଏବେ ଯେଉଁ ଓଭରଅଲ୍ ଷ୍ଟେଟ୍ ଅଫ୍ ଆଫେୟାର୍ସ ଅଛି ଏଠି ଯେଉଁ ହାର୍ଡ ୱାର୍କ ଅଛି, ସେ ଯେଉଁ ଅଛି ଆଜିର ନାହିଁ। It is almost 8-9 ଇୟର୍ସର ହାର୍ଡ ୱାର୍କ ଆକ୍ଚୁଆଲିରେ ଅନ୍ ଗ୍ରାଉଣ୍ଡ ହେଉଛି। ଯେଉଁ ଏବେ ଯେଉଁ ଅଛି କଟ୍ ଅଫ୍ ଏରିଆରେ ଟୋଟାଲ୍ ଆମର 10ଟା କ୍ୟାମ୍ପ ଅଛି ଆଣ୍ଡ ସେ ଓନ୍ଲି ଏମିତି ଅଛି କି ଆମେ ଲୋକ ଏନ୍ସୋର କରିବା ଚାହୁଁଛି କି ଅଲ୍ the ଗାଁ ଲୋକ has to be safe and ଏଠି ଗ୍ରୋଥ୍ ଆଉ ଯେଉଁ ସ୍କୁଲ, ହସ୍ପିଟାଲ ଆଉ ସବୁ ସ୍ଲୋଲି ସ୍ଲୋଲି ଆସିବେ। ଆଣ୍ଡ ଏଠି ଆମର ଏମ୍ ହେବ ଅଲ୍ the development ୱାର୍କରେ ଆମେ ଅଲ୍ the ଆକ୍ଟିଭିଟିଜ୍କୁ ହେଲ୍ପ କରିବି।
ସାର୍, ଯେଉଁ କୁହାଯାଏ ସ୍ୱାଭିମାନ ଅଞ୍ଚଳ ସମସ୍ତ ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ପରେ କିଛି ଅଞ୍ଚଳରେ ମାଓବାଦୀ ଦବଦବା ପୁରା କମିଗଲା, କିନ୍ତୁ ଯନ୍ତ୍ରୀରେ କୁହାଯାଉଥିଲା ମାଓବାଦୀଙ୍କର ପୁରା ଦବଦବା ରହିଛି। ଏଠାରେ ସରକାରୀ ଯୋଜନା ମଧ୍ୟ ପହଞ୍ଚି ପାରୁନଥିଲା। ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ପରେ କ'ଣ ଏଠାରେ ସରକାରୀ ଯୋଜନା ସମସ୍ତ ପହଞ୍ଚିବ, ଲୋକ ସୁରକ୍ଷିତ ରହିବେ ବୋଲି ଆପଣ ଭାବୁଛନ୍ତି?
ଏଠି ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଲରେଡ଼ି ଅପରେସନାଲ ଅଛି, ବଟ୍ ଟିକେ ସ୍ଲୋ ହୋଇଥିଲା କାହିଁକି ଏରିଆ ୱାଜ୍ ହାଇଲି ଏଫେକ୍ଟେଡ୍। ଏବେ କ୍ୟାମ୍ପ ଷ୍ଟାବ୍ଲିଶମେଣ୍ଟ के बाद ଏଠି ଆମେ ଲୋକ ଦେଖିବି, ଆଜି ବି ଆପଣ ଦେଖିବି all the road connectivity, at least earth road ଏଠି ଆସିଗଲା। ଆଉ ବି କାମ ସ୍ଲୋଲି ସ୍ଲୋଲି ଷ୍ଟାର୍ଟ ହେବ ଆଜି। Thank.
ତ ଇଏ ଥିଲେ ମାଲକାନଗିରି ଏସ୍ପି। ତାଙ୍କର କହିବା କଥା ଯେ ସ୍ୱାଭିମାନ ଅଞ୍ଚଳର ଯେଉଁ ଯନ୍ତ୍ରୀ ପଞ୍ଚାୟତ ରହିଛି, ସେହି ଅଞ୍ଚଳରେ ବର୍ତ୍ତମାନ ବିଏସ୍ଏଫ୍ ପହଞ୍ଚିଛି ଏବଂ ଲୋକଙ୍କୁ ମଧ୍ୟ ସୁରକ୍ଷା ଏହି ଯବାନମାନେ ଯୋଗାଇ ଦେବେ ବୋଲି ଯାହା ସିଏ ଆଶା ରଖିଛନ୍ତି। ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀରୁ ବିଜୁ ଖିଲ, କନକ ନ୍ୟୁଜ୍।